ଅର୍କକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ନିଆରା ତଥା ପ୍ରସିଦ୍ଧ ପର୍ବ ହାଡ଼ିଭଙ୍ଗା ଯାତ ଓ ମହାଲକ୍ଷ୍ମୀ ବେଶ ମା ରାମଚଣ୍ଡୀ ବ୍ୟବସାୟୀ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ବୈଶାଖ ମାସ ଶେଷ ଗୁରୁବାର ପାରମ୍ପରିକ ରୀତିରେ ଟିକନା ଓ ଖାଲକାଟା ପାଟଣା ଗାଁର ମହିଳାମାନେ ରାମଚଣ୍ଡୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ମହିଳାମାନେ ମନ୍ଦିର ପାର୍ଶ୍ୱରେ ହାଣ୍ଡିରନ୍ଧା ଚୁଲିରେ ଖେଚୁଡ଼ି ପ୍ରସ୍ତୁତ କରିଥିଲେ। ଏହାପରେ ପୂଜକ ଖେଚୁଡ଼ି ହାଣ୍ଡିକୁ ଧରି ଆଗେ ଆଗେ ଯାଉଥିବା ବେଳେ ମହିଳାମାନେ ହୁଳହୁଳି ପକାଇ ହାଡ଼ିଭଙ୍ଗା ବନ୍ତରେ ପହଞ୍ଚିଥିଲେ। ବନ୍ତ ଚୂଡ଼ାରେ ଥିବା ଶିଳା ଚାରିପଟେ 7 ଥର ପରିକ୍ରମା କରିବା ପରେ ଶିଳା ଉପରେ ନିଜ ହାଣ୍ଡିକୁ କଚାଡ଼ି ଭାଙ୍ଗିଥିଲେ। ଏହାପରେ ମହିଳାମାନେ ଏକ ମୁହାଁ ହୋଇ ଗ୍ରାମ ଦେବତୀ ଖାଲକୋଠିଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିଥିଲେ। ଏହି ଅବସରରେ ମାଙ୍କ ପୀଠରେ 3 ଦିନ ଧରି ଚଣ୍ଡୀ ମହାଯଜ୍ଞ, ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶ୍ରୀଲଙ୍କାକୁ ବାଟ ନୁହେଁ କଣ? ତୁ ଏପଟେ ସମୁଦ୍ରର ଜଳପଥରେ ଯିବୁ, ବାଟ ପାଇବୁନି କଣ?
ସେତୁ ବନ୍ଧା ହେଇଥିଲା, ଆରେ ଏଠି ସେତୁ ବାନ୍ଧିଥିଲେ ବୋଲି କଣ କଥା କହୁନ? ସେତୁ ତ ଆମର ବନ୍ଧା ହେଇଥିଲା, ଆମେ ଜାଣିଛୁ କୋଉଠି ଆମର ରାମେଶ୍ୱର।
ଯାହାକୁ ପଚାରି ସେ କିଛି ପରମ୍ପରା।
ଏ ଜାଗାଟା ଫାଙ୍କା ରହିବ। ନନା, ଆମକୁ କହିକିରି ବାଡ଼େଇବେ, ଆମକୁ କହିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।